ତମେ ଏପର୍ଯ୍ୟନ୍ତ ଯାଇନ? ଆକ୍ଚୁଆଲି ନୀଲୁ ଥକି ଯାଇଛନ୍ତି ତ, ସେ ଶୋଇପଡ଼ିଲେଣି। କାଲି ସକାଳେ ଯାଇକି ସେ ରୋହିତକୁ ଦେଖା କରିଦେବେ। ତମେ ଏବେ ଯାଅ।
ଠିକ ଅଛି।
ଆରେ
ଇନ୍ଦୁ,
ଆରେ ନୀଲୁ,
ଭୁଲ ହେଇଗଲା, ଇନ୍ଦୁ ଅପା। ଶୁଣ, ତୁ ଯା, ମୁଁ ତୋ ସହିତ ସକାଳେ କଥା ହେବି, ହେଲା? ଯା। ଶୁଣ, ମୁଁ ଦିନରେ ନୀଲୁ ଆଉ ରାତିରେ କିରଣ ଭାଇ, ହେଲା?
ନୀଲୁ,
ଏ ରୋ, ତାକୁ କହିଦେ ସେ ଏଠୁ ଜଲ୍ଦି ଯାଉ।
ନୀଲୁ, ନୀଲୁ, ଏସବୁ କ'ଣ ହଉଛି?
ଯା।
ହଁ, ତମକୁ ପରା ଥକା ଲାଗୁଥିଲା। ଯାଅ ଯାଅ, ଶୋଇବ ଯାଅ।
ଦେବା, ନୀଲୁ ମଦ ପିଇଛି?
ହଁ, ନା ନା, ଆକ୍ଚୁଆଲି ଦେହର କଷ୍ଟକୁ କମେଇବା ପାଇଁ ସେ ହୋମିଓପାଥି ଔଷଧ ଖାଇଛନ୍ତି, ସେଇଥିପାଇଁ ତାଙ୍କ ପାଟିଟା ବୋଧେ ସ୍ମେଲ୍ କରୁଥିବ।
ସ୍ତ୍ରୀକୁ ଘଣ୍ଟ ଘୋଡ଼େଇ ଦେଲେ ଯେମିତି କେହି ଜାଣିପାରିବେନି। ଆଉ
କାଇଁ ତୁ ପିଇବୁ କି?
ନୀଲୁ, ଇଏ କ'ଣ ହଉଛି? ଇନ୍ଦୁ ଭାଉଜ, ତମେ ଯାଅ। ନୀଲୁ ସକାଳ ହେଲେ ରୋହିତକୁ ଦେଖା କରିବେ। ନୀଲୁ, ଚାଲ ଚାଲ, ଆରେ ଚାଲ କହୁଛି ପରା।
ଛି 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 ଛି। ମହାରାଣୀ ସବୁ ସାରିଦେଲା। ଘରର ମାନ ଇଜ୍ଜତ ତ ଯାହା ପକେଇଲା ପକେଇଲା, ଶେଷରେ ଘର ଭିତରେ ବସିକି ମଦ ବି ପିଇଲା। ହେ ଭଗବାନ, ଏ ଲଜ୍ଜାର କଥା ମୁଁ କାହାକୁ କହିବି? ମମିଙ୍କୁ କହିଲେ ତ ତାଙ୍କର ହାର୍ଟ ଆଟାକ୍ ହେଇଯିବ। ଇଏ ଦେବା ବି ସବୁ ଦେଖିକି ଚୁପ୍ ହେଇକି ବସିଛନ୍ତି। ଛି। ରୋହିତ, ରୋହିତ, ରୋହିତର କ'ଣ ହେଇଛି? ତାକୁ ନେଇକି କୁଆଡ଼େ ଯାଉଛ?
ଇନ୍ଦୁ, ଆମେ ରୋହିତକୁ ହସ୍ପିଟାଲ ନେଇକି ଯାଉଛୁ।
ହସ୍ପିଟାଲ? କ'ଣ ହେଇଛି କି ତାର?
ତାଙ୍କ ପେଟ କାଟୁଛି।
ପେଟ କାଟୁଛି? ତାହେଲେ ଡକ୍ଟରଙ୍କୁ ଘରକୁ ଡାକିଦିଅ। ଏତେ ଯନ୍ତ୍ରଣାରେ ସେ ହସ୍ପିଟାଲ ଯିବ କେମିତି?
ନାଇଁ ଭାଉଜ, ଇଏ କଥାଟା ଭାରି ସିରିୟସ୍। ତା ପେଟ କାଟୁଥିଲା ତ, ତା ପେଟଟାକୁ ଦେଖିଲା ବେଳକୁ ଲାଗିଲା ତାର କିଡ଼ନୀ ଅପରେସନ୍ ହେଇଛି ବୋଧେ। ସେଇଥିପାଇଁ ତାକୁ ଯେମିତି ବି ହଉ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
Kidney operation?
ହଁ ଇନ୍ଦୁ, ରୋହିତଙ୍କ ସହ ନିଶ୍ଚୟ କିଏ ଖେଳିଛି। ତମେ ଟିକେ ଦେବା ନୀଲୁକୁ ରୋହିତକୁ ଆପୋଲୋ ହସ୍ପିଟାଲକୁ ନେଇକି ଯିବେ। ଜଲ୍ଦି, ଆମେ ତଳେ ଅଛୁ।